ନମସ୍କାର, ଆପଣମାନଙ୍କୁ ହେଲଥ ଟିପ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆପଣଙ୍କ ପାଇଁ ଯେଉଁ ହେଲ୍ଥ ଟିପ୍ସଟି ରହିଛି, ସେଇଟା ହେଉଛି ଶୀତ ଋତୁରେ ବଢି ଯାଇଥାଏ ହୃଦଘାତ ସମସ୍ୟା। ଏହିପରି ଭାବରେ ନିଜକୁ ସୁରକ୍ଷିତ ରଖନ୍ତୁ ହୃଦଘାତ ସମସ୍ୟାରୁ। ତେବେ କ'ଣ ରହିଛି ଏନେଇ ଆଜିର ହେଲ୍ଥ ଟିପ୍ସ, ଚାଲନ୍ତୁ ଜାଣିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ହେଲଥ ଟିପ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ସ୍ୱାସ୍ଥ୍ୟ ବିଶେଷଜ୍ଞମାନଙ୍କ ମତରେ ଶୀତ ଋତୁରେ ତାପମାତ୍ରା କମିବାକୁ ଲାଗିଥାଏ ଓ ଏହି ସମୟରେ ଶରୀରକୁ ଗରମ ରଖିବା ପାଇଁ ସଂକେତ ମିଳିଥାଏ। କମ୍ ତାପମାତ୍ରା ନର୍ଭସ ସିଷ୍ଟମକୁ ଆକ୍ଟିଭ କରିଥାଏ, ଯେଉଁ କାରଣରୁ କ୍ୟାଟେକୋଲାମାଇନ୍ ସ୍ତର ବୃଦ୍ଧି ପାଇଥାଏ। ଏହା ରକ୍ତବାହିକା ଗୁଡ଼ିକୁ ସଂକୁଚିତ କରିଥାଏ, ଯେଉଁ କାରଣରୁ ହୃଦୟ ଗତି, ବ୍ଲଡ ପ୍ରେସର ଓ କୋଲେଷ୍ଟ୍ରଲ ସ୍ତର ବଢ଼ିଯାଇଥାଏ। ରକ୍ତବାହିକା ସଂକୁଚିତ ହେବା ଦ୍ୱାରା ବ୍ଲଡ କ୍ଲଟିଂ ହେବାକୁ ଲାଗିଥାଏ। ଏହି ସମସ୍ତ କାରଣ ହୃଦଘାତର କାରଣ ହୋଇଥାଏ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ ଶୀତ ଋତୁରେ ଗରମ ପୋଷାକ ସବୁବେଳେ ପିନ୍ଧିବା ଆବଶ୍ୟକ। ଗରମ ଖାଦ୍ୟ ଖାଇ ଶରୀରକୁ ଗରମ ରଖିବା ଉଚିତ। ତେବେ ଅତ୍ୟଧିକ ପରିମାଣରେ ଧୂମ୍ର ସେବନ ଓ ମଦ୍ୟପାନ କରିବା ଠିକ୍ ନୁହେଁ, କାରଣ ଏହା ହୃଦଘାତ ସମସ୍ୟାକୁ ଅଧିକ ବଢ଼ାଇ ଦେଇଥାଏ। ଶାରୀରିକ ବ୍ୟାୟାମ ଶୀତ ଋତୁରେ ନିହାତି ଜରୁରୀ ଅଟେ। ଏହା ଶରୀରକୁ ସୁସ୍ଥ ରଖିବା ସହ ହାର୍ଟକୁ ମଧ୍ୟ ସୁରକ୍ଷିତ ରଖିଥାଏ। ବିଶେଷ ଭାବରେ ଶୀତ ଋତୁରେ ବିଭିନ୍ନ ପ୍ରକାର ପନିପରିବା ଓ ଫଳମୂଳ ଖାଇବା ଆବଶ୍ୟକ, ଯାହା ଶରୀରକୁ ପୋଷକ ତତ୍ତ୍ୱ ଯୋଗାଇବା ସହିତ ହୃତ୍ପିଣ୍ଡକୁ ମଧ୍ୟ ସୁରକ୍ଷା ପ୍ରଦାନ କରିଥାଏ। ଶୀତ ଋତୁରେ ଅନ୍ୟ ଋତୁ ଅପେକ୍ଷା ଦୀର୍ଘ ସମୟ ଧରି ଶୋଇଥାନ୍ତି। ତେଣୁ ଏହାକୁ ପରିତ୍ୟାଗ କରିବା ପାଇଁ ଶୀତ ଋତୁରେ ମେଡିଟେସନ ନିହାତି କରିବା ଆବଶ୍ୟକ। ଶୀତ ଋତୁରେ ଯଦି ଆପଣ ନିୟମିତ ଭାବେ ଚାରିଟି ଅଲମଣ୍ଡ ଖାଇବେ, ତେବେ ମନେ ରଖନ୍ତୁ ଆପଣଙ୍କ ଶରୀର ସୁସ୍ଥ ଓ ସତେଜ ରହିବ ଓ ହୃତ୍ପିଣ୍ଡ ପାଇଁ ଉପଯୋଗୀ। ତେବେ ପ୍ରତିଦିନ ଅଧିକାଂଶ ଲୋକ ଉଷୁମ ପାଣି ପିଇଥାନ୍ତି, କିନ୍ତୁ ଏହା ଅଧିକ ପରିମାଣରେ ସେବନ କରିବା ମଧ୍ୟ ଶରୀର ପକ୍ଷରେ ଠିକ୍ ନୁହେଁ, କାରଣ ଏହାଦ୍ୱାରା ଶୁଖିଲା କାଶ ହେବାର ସମ୍ଭାବନା ଥାଏ। ତେଣୁ ଅଳ୍ପ ଉଷୁମ ପାଣି ପିଇବାକୁ ଚେଷ୍ଟା କରିବେ ଓ ପଇଡ଼ ପାଣି ନିହାତି ପିଇବା ଉଚିତ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ହେଲ୍ଥ ଟିପ୍ସ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ମଧ୍ୟ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.